ପିଲାଙ୍କ ଭବିଷ୍ୟତ ସହ ଖେଳ। ଘରୋଇ ଶିକ୍ଷାନୁଷ୍ଠାନର ଭୁଲ କାରଣରୁ ପରିକ୍ଷା ଦେବାରୁ ବଞ୍ଚିତ ହେଲେ 5 ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବାଦ୍ ପଡ଼ିଲେ 5 ଛାତ୍ରଛାତ୍ରୀ। କାଶୀନଗର ସ୍ମାର୍ଟ ସ୍କୁଲର ଘଟଣା। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ର ଅଭିଭାବକ। ଅଭିଯୋଗ ପ୍ରକାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ସମସ୍ତ 5 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବା ବେଳେ ଆଡମିଟ୍ କାର୍ଡ ପାଇଁ ସମୟ ମାଗି ଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ କାଲି ଆଧାର କାର୍ଡରେ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରିନଥିବା କହିଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଅବଗତ କରାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ତାଙ୍କର ବିଦ୍ୟାଳୟରେ ଶିକ୍ଷା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାର ବ୍ୟବସ୍ଥା ରହିଛି। ନବମ ଦଶମ ଶ୍ରେଣୀରେ କେହି ପଢୁନଥିବା କହିଛନ୍ତି। ତେବେ ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀ କିପରି ଭାବରେ ତଦନ୍ତ କରୁଛନ୍ତି ଦେଖିବାକୁ ବାକି ରହିଲା।
ना स्मार्ट पब्लिक स्कूल में मेरे बेटे पढ़ते हैं सर। कल तक के एडमिट कार्ड आगे नहीं आए, आगे आ गया है करके बोले हैं सर, लेकिन कल बताए हैं सर एडमिट कार्ड आपके बच्चे का नहीं आया है करके बताए हैं सर।
क्यों नहीं आया, आपने पूछा था?
हाँ, पूछे थे सर, आधार कार्ड मिस्टेक है, रॉन्ग है आप लोगों का, इसीलिए नहीं आया एडमिट कार्ड बोले हैं सर। मैं कुछ नहीं कर पाऊंगा, इस साल और नहीं होगा आपके बच्चे का एग्जाम, इस साल बैठाना पड़ेगा करके बोले हैं सर। इतना।
कितने बच्चे हैं इसे?
5 बच्चे हैं सर, 5।
सभी के सब एग्जाम दिए नहीं?
नहीं दिए हैं सर, किसी का एडमिट कार्ड नहीं आया है सर, किसी बच्चे का एडमिट कार्ड नहीं आया है सर। कल बताए हैं, बाकी सब लोग आएंगे बोले हैं, पता नहीं सर मेरे को, मैं अकेले आई हूँ कल है सर, नहीं तो उसका ज़िंदगी बर्बाद हो जाएगा इस साल पूरा सर।
ठीक है।
ସ୍କୁଲ ବୋଲି ସେ କମ୍ପ୍ଲେନ୍ କରିଛନ୍ତି ଯେ ଟେନ୍ଥରେ ଆଡ଼ମିସନ୍ ହେଇଥିଲେ, ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି ସିବିଏସ୍ଇ ପରୀକ୍ଷାରୁ। ଆମେ ଏଇଟା ଇନକ୍ୱାରି କଲେ ଜଣାପଡ଼ିବ, କାହିଁକିନା ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମ ପାଖରେ ଟ୍ୟୁସନ୍ ଆସୁଥିଲା ବୋଲି। ଆଉ ତେଣୁ ଯଦି ଟ୍ୟୁସନ୍ ଆସୁଥିଲା ତାହେଲେ ସେ ଅଲଗା ସ୍କୁଲରେ ଆଡ଼ମିସନ୍ ହେଇଥିଲା ବୋଲି କହୁଛନ୍ତି।
କିନ୍ତୁ I card fee, school I card ବି ଅଛି ପିଲା ପାଖରେ।
ହଁ, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ତାକୁ, କାହିଁକିନା ସେ ଯେଉଁ ସ୍କୁଲଟା ସେଇଟା ଏଇଥ୍ ଯାଏ ତାର ପରମିସନ୍ ଅଛି, ସିବିଏସ୍ଇରୁ ଆଫିଲିଏସନ୍ ବି ଅଛି, କିନ୍ତୁ ବାକି ତାର ଟେନ୍ଥ ଯାଏ ଅଛି କି ନାହିଁ ଏବଂ ସେଇଠି ସେ ଆଡ଼ମିସନ୍ ନେଇକି ପଢ଼ୁଥିଲେ କି ନାହିଁ, ଅଲ୍ this things ଆମେ ଇନକ୍ୱାରି କଲେ ଜଣାପଡ଼ିବ।
କାର୍ଯ୍ୟାନୁଷ୍ଠାନ ବୋଲି କହିବେ ଯଦି ଭୁଲ ଥିବ?
ନିଶ୍ଚୟ, ଯଦି ସେ ଭୁଲ କରିଥିବେ ପିଲାଙ୍କ କ୍ୟାରିୟର ସହିତ, ନିଶ୍ଚୟ will take action against.
ତମ ନାଁଟା?
I am from class 10.
Odia କୁହନ୍ତୁ।
Karnam Ajay, K Ajay, smart public ସ୍କୁଲରେ ପଢ଼ୁଛେ।
କୋଉଠି, କାଶୀନଗର?
ହଁ, କାଶୀନଗରରେ ଏକା।
କେଉଁଠି ପଢୁଛ?
First standard.
ହଁ, ଏବେ କୋଉ କ୍ଲାସ୍?
ଏବେ 10th class.
ହଁ, କ'ଣ ହେଇଛି?
ମାନେ ରେଜିଷ୍ଟ୍ରେସନ ପାଇଁ କରିକି ତିନିଥର ଡକ୍ୟୁମେଣ୍ଟ ମାଗିଲେ, ଆମେ ତିନିଥର ବି ଡକ୍ୟୁମେଣ୍ଟ ଦେଇଦେଲୁ। ହେଲେ ତାପରେ ସାର୍ ସେଣ୍ଟର କୋଉଠି ସାର୍ ଏକ୍ଜାମରେ ପଚାରିଲେ, ତମର ଗୁଣପୁରରେ ଅଛି ସେଣ୍ଟର କୋଉଠି କହିଲେ। ଆଡ଼ମିଟ୍ କାର୍ଡ଼ ପାଇଁ ଆଇବ, କାଲି ଆଇବ, ପରଦିନ ଆଇବ କରିକି ବୁଲେଇଥିଲେ ସାର୍। ହେଲେ କାଲି ଯାଏଁ କହିନଥିଲେ। କାଲି କହିଲେ କି ତମର ଆଡ଼ମିଟ୍ କାର୍ଡ଼ ଆହୁରି ଆଇବେନି, ତମର ଆଧାର କାର୍ଡ଼ରେ ମିଷ୍ଟେକ୍ ଅଛି, parent Aadhaar card, student Aadhaar card ମିଲୁନି କରି କହିଲେ ସାର୍।
ଏବେ ଆଜି ଏକ୍ଜାମ ଦେଇପାରିଲ?
ଆଜି ଏକ୍ଜାମ ଦେଇଥିଲି।
ହଁ, କେତେ ପିଲା ଏମିତି ତମର?
ଆଉ 4 ଜଣ ଅଛି ସାର୍।
ସବୁ ପାଞ୍ଚଟା ପିଲା?
ହଁ, ସବୁ ପାଞ୍ଚଟା ସାର୍।
ହଁ, ପାଞ୍ଚଟା ପିଲା ପରୀକ୍ଷା ଦେଇନାହାନ୍ତି ଆଜି?
ନାଇଁ ସାର୍।
କାହାର ବି ଆଡମିଟ୍ କାର୍ଡ଼ ଆସିନି?
ନାଇଁ ସାର୍।
ତମକୁ ଗୋଟେ I card ବି ଦେଇଛନ୍ତି କି ସେଥିରେ ମାଟ୍ରିକ ଲେଖା ହେଇଛି ନା କ'ଣ ଲେଖା ହେଇଛି?
ଆଡ଼ମିଟ୍ କାର୍ଡ଼ ଦିଆହେଇନି।
ID card.
ID card.
ID card କ'ଣ ଲେଖା ହେଇଛି?
School ID card, smart public school.
ହଁ, ମାଟ୍ରିକ କ୍ଲାସ୍ ଲେଖା ହେଇଛି।
ହଁ ସାର୍।
ହଁ, ତମର ରେଜିଷ୍ଟ୍ରେସନ କିଛି ଦେଲେ କି ତମକୁ?
रजिस्ट्रेशन का नहीं दिए सर कुछ। फाइनली रजिस्ट्रेशन नंबर
ଆସିଲେ ଦେବି ବୋଲି କହିଲେ?
हम लोग जाने हैं तो सीबीएसई बोर्ड कॉल करके पूछने से वो हम लोग बोले कि कल शाम को पता चला ये बात कि तुम्हारा रजिस्ट्रेशन 2027 के लिए हुआ है करके बोले हैं सर। तो कल शाम को पता चला तो कलेक्टर ऑफिस बंद कर देगा करके पता चला और नहीं आए हैं सर कल शाम को। आज कलेक्टर ऑफिस नहीं आए, इसीलिए आज सुबह आए हैं। और बाकी बच्चे लोग आएंगे करके बोले थे, फिर और नहीं आया, क्यों नहीं आया पता नहीं।
तो कितना फीस दिया है स्कूल में?
25,000।
ईयरली?
हाँ, ईयरली।
हाँ, और क्या लग रहा है, अभी एग्जाम नहीं दे पाया?
एग्जाम, हाँ, 1 ईयर लॉस हो गया। अगर आज एक दिन का गया है, बाकी जो एग्जाम है वो उसमें लिख पाए तो अच्छा रहेगा।
नहीं तो 1 ईयर लॉस होगा।
नहीं तो 1 ईयर लॉस होगा। और अगर एक्शन लोगे तो वो स्कूल में जो हमारे जूनियर्स है ना, उन लोग का एनुअल एग्जाम नहीं होगा, उन लोग का भी एक साल लॉस होगा। वो लॉस नहीं होने जैसे देख
अलग तुम्हारे जैसे प्रॉब्लम फेस ना करे वो चाहते हैं।
हाँ।
हाँ, बोलो क्या?
वही कि मैं हमारे जूनियर्स का कुछ ना हो।
तुम चाहते हो?
हाँ।
ସ୍କୁଲ ତରଫରୁ ଆଉ କିଛି ଦେଇଛନ୍ତି?
ସ୍କୁଲ ତରଫରୁ।
ଏକ୍ଜାମ୍ ଇଏ କରିବା ପାଇଁ?
ନାଇଁ।
Admit card?
Gajapati ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।